ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିବା ବୃଦ୍ଧଙ୍କୁ ଘରେ ଛାଡ଼ି ଚାଲିଯାଇଛନ୍ତି ପରିବାର ବର୍ଗ। ଅସହାୟ ଅବସ୍ଥାରେ ଏକାକୀ ଘରେ ପଡ଼ି ରହିଛନ୍ତି। କେତେବେଳେ କିଏ ପଡ଼ିଶା ଲୋକ ସାହାଯ୍ୟ କଲେ ଚଳୁଛନ୍ତି, ନହେଲେ ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ମୋଚିବାରି ସାହିରେ।
ମୋର ସିଷ୍ଟର ଘରେ ମୋର ଆକ୍ଚୁଆଲି ଲାଷ୍ଟ ଦେଢ଼ ବର୍ଷ ତଳେ ମାନେ ହାର୍ଟ ଆଟାକ୍ରୁ ବାଁ ଗୋଡ଼ ବାଁ ହାତ ପାରାଲାଇଜ୍ ହେଇଯାଇଛି। କିଏ ଦେଖୁନାହାନ୍ତି, ସବୁ ଛାଡ଼ିକି ପଳେଇଲେ। ମୁଁ ଏମିତି ଅପଦରେ ପଡ଼ିରହୁଛି। ଏ ସାନ ଭାଇଟା କେତେବେଳେ କେମିତି ଆସିକି ମୋତେ ଉଠେଇ ଦେଉଛି, ସେତିକି, ଆଉ କିଛି ନାହିଁ। ସେଇଟା ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ।
ବୃଦ୍ଧ ଜଣକ ହେଉଛନ୍ତି ପ୍ରଶାନ୍ତ କୁମାର ରାଉଳ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚଳପ୍ରଚଳ କରିପାରୁନାହାନ୍ତି। ଏ ଅବସ୍ଥାରେ ପରିବାର ଲୋକେ ଛାଡ଼ି ଚାଲିଯିବା ପରେ ଅସହାୟ ହୋଇପଡିରହିଛନ୍ତି ପ୍ରଶାନ୍ତ। ପଡ଼ୋଶୀ ଓ ସ୍ଥାନୀୟ ଲୋକେ ବେଳେବେଳେ ସାହାଯ୍ୟ କରିଦେଉଛନ୍ତି। ପରିବାର ଲୋକେ ଛାଡ଼ିଗଲା ପରେ ଅସହାୟ ହୋଇପଡ଼ିଥିବା ପ୍ରଶାନ୍ତ ସାହାଯ୍ୟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ପ୍ରଶାନ୍ତଙ୍କ ପାଇଁ କିଛି ସମାଧାନର ବାଟ ବାହାର କରିବା ପାଇଁ ନିବେଦନ କରୁଛନ୍ତି ପଡ଼ୋଶୀ।
ବଞ୍ଚନ୍ତି ମାନେ ଏମିତି ଆଜ୍ଞା ଖାଇବାକୁ ସାହି ପଡ଼ିଶା ଦେଉଛନ୍ତି। ଦେଲେ କେତେ ଦିନ ଆଜ୍ଞା? ଆମର ପିଲାମାନେ ଆମେ ଦେଖିଲା ବେଳକୁ ଏକା ସରି, ଆଉ ଆମେ କ'ଣ ଦେଇପାରିବୁ? ତାର ସମ୍ପତ୍ତି ସବୁ ଅଛି, ସବୁ ଅଛି, ଆଣିକିରି କେତେ ଖାଇଲେ ଖାଇଲେ, ଏବେ ସବୁ ଆଣିକିରି ବାହା ହେଇନାହାନ୍ତି, ମ୍ୟାରେଜ୍ ହେଇନାହାନ୍ତି। ଭଉଣୀ ଭାଇ ସବୁ ସମ୍ପତ୍ତି ପାଇଁ ତାଙ୍କେ ଏଇଠି ନେଇକିରି ଛାଡ଼ି ଦେଇଛନ୍ତି। ତାଙ୍କ ଘରେ ସିଏ ରହିଲା, ତମକୁ କାହିଁକି ଅସୁବିଧା ହେଉଛି ବୋଲି ସିଆଡ଼େ ଫୋନ୍ରେ ଆମକୁ କହୁଛନ୍ତି। ଆମେ କ'ଣ ତାଙ୍କ ଘର ଲୋକ ଆସିକିରି ନେବେ ନା କ'ଣ ଅସୁବିଧା? ଏମିତି ଜଣେ ରଡ଼ୁଥିବ ମାନେ ଆମେ ସେଇଠି ରହି ହେଉନି ନା, ସାହି ଭିତରେ କଷ୍ଟ ଲାଗୁଛି।
ବହୁତ ସେ ଅସୁବିଧାରେ ପଡ଼ିଛନ୍ତି। ତାଙ୍କୁ କିଏ ଦେଖିବା ପାଇଁ ବି ସେଇଠି ନାହାନ୍ତି। ତାଙ୍କ ଫ୍ୟାମିଲି ବି ଛାଡ଼ି ଦେଇ ପଳେଇଛନ୍ତି। ରାତି ହେଲେ ରଡ଼ୁଛନ୍ତି, ସେ ସାହିରେ ବି ରହି ହେଉନି। ଆମେ ବି କଷ୍ଟ ହେଉଛି, ଆମକୁ ବି ଦେଖିବା ପାଇଁ ବହୁତ କଷ୍ଟ ଲାଗୁଛି। ତେଣୁକରି ତାଙ୍କୁ ଟିକେ ସୁବିଧା କରା, ସାହାଯ୍ୟ କରାଯାଉ ତାଙ୍କୁ କିଛିଟା।
କ'ଣ କରୁଥିଲେ ତାଙ୍କ ପରିବାରର?
ତାଙ୍କ ପରିବାର ସିଏ ତ ବାହାରେ ଥିଲେ ବୋଧେ, ତାଙ୍କ ପରିବାର ଫ୍ୟାମିଲି ସେ ବାହାରେ ଥିଲେ, ଏବେ ବି ଏଇଠି ନାହାନ୍ତି। ଆଉ ସିଏ ବାହାରୁ ଆସିନାହାନ୍ତି, ସେ ବାହାରେ ଆସିକି ଏଇଠି ଛାଡ଼ି ଦେଇକି ପଳେଇଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।